ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କ୍ଷୀର ଅଟକାଳି ବନେଇକିରି ଦେଖେଇବି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ମୁଁ ଆଜି କ୍ଷୀର ଅଟକାଳି ବନେଇଛି। ବହୁତ ବି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 1.5 କପ୍ ଚାଉଳ ଆଗରୁ ବତୁରେଇ ରଖିଛି, ବାସୁମତୀ ଚାଉଳ। ବାସୁମତୀ ଚାଉଳରେ ବନେଇଲେ ବହୁତ ବଢ଼ିଆ ବାସ୍ନା ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ନର୍ମାଲ୍ ଚାଉଳରେ ବି କରିପାରିବେ। 5 ଘଣ୍ଟା ହେଲା ଭଲ ଭାବରେ ଧୋଇକିରି ମୁଁ ବତୁରେଇ ରଖିଛି। ଦେଖନ୍ତୁ, ଚିନି ନେଇଛି, ଗୋଲମରିଚ ଅଳେଇଚର ଗୁଣ୍ଡ ବି ନେଇଛି, ଗୁଣ୍ଡ କରିକିରି ଦେବା। ମୁଁ ଏମିତି ଗୋଟା ରଖିଦେଇଛି ଆପଣମାନଙ୍କୁ ଦେଇଦି। କିସମିସ୍ ନେଇଛି, ଆମ୍ବ ଅଦା ବି ନେଇଛି, ଆଉ କିଛି ପିସ୍ତା ବାଦାମ ନେଇଛି, ଆଉ କାଜୁ ବି ନେଇଛି, କ୍ଷୀର ବି ନେଇଛି। ଦେଖନ୍ତୁ, ନଡ଼ିଆ କୋରିକି ରଖିଛି, ନଡ଼ିଆ ଖଣ୍ଡ ବି କରିକି ରଖିଛି। ଚାଲନ୍ତୁ ଏବେ କ'ଣ କରିବା, ଚାଉଳ ଆମର ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଭଲ ଭାବରେ ଚିକଣ କରିକିରି ଆମେ ପେଷ୍ଟ ବନେଇବା। ଦେଖନ୍ତୁ, ଚିକଣ କରି ମୁଁ ପେଷ୍ଟ ବନେଇଦେଲି। ମାତ୍ର 1.5 କପ୍ ଚାଉଳରେ ବହୁତ ଅଧିକ ହିଁ କ୍ଷୀରି ହେବ, ଏତେ ଚାଉଳ ବତୁରେଇବେନି। ଆଉ କିଛି ତେଜପତ୍ର ନେଇଛି, ଘିଅ ବି ନେଇଛି। ଦେଖନ୍ତୁ, ଏମିତି ଚଉଡ଼ା ଡେକ୍ଚି ଗୋଟେ ମୁଁ ବସେଇଛି, ଆପଣ ଯେଉଁ ବି ଡେକ୍ଚି ବସେଇ ପାରିବେ। ଆଉ ଘିଅ ଗୋଟେ ଚାମଚ ଦେଲି। ଘିଅ ଦେଖନ୍ତୁ ତରଳି ଆସିଲାଣି। ଆମେ କ'ଣ କରିବା, 2ଟି ମୁଁ ତେଜପତ୍ର ନେଇଛି, ସେଇଟା ବି ଦେଇଦେଲି। ଟିକେ ଲାଲ ହେଲା ପରେ ଆମେ ପାଣି ପକାଇବା। ଫାଷ୍ଟରେ କ୍ଷୀର ଦେବେନି, ପାଣି ଦେବେ। ଅଧା କପ୍ ପାଣି ଦେଖନ୍ତୁ ଦେଲି। ଫାଷ୍ଟରେ କ୍ଷୀର ଯଦି ଦେଇଦେବେ, ଆମର କ୍ଷୀରଟା ବି ଛିଣ୍ଡିଯିବ। ତାପରେ କ୍ଷୀରଟା ମୁଁ ଦେଇଦେଲି। ଦେଖନ୍ତୁ, କ୍ଷୀର ଲିଟରଟି ନେଇଛି, କ୍ଷୀର ଲିଟର ପୁରା ଦେଇଦେବା। ଅଧିକ କ୍ଷୀର ନେବେ, ବହୁତ ଟେଷ୍ଟ ଲାଗିବ। ମୁଁ 1 ଲିଟର କ୍ଷୀର ନେଇଛି। ଆଉ ଟିକେ ଏମିତି ଘାଣ୍ଟି ଦେବା, କ୍ଷୀର ଫୁଟିଆ ବି ଛାଡ଼ିବା। ଜାଳ ବେଶୀ ହାଇ କରିବେନି କି ଲୋ କରିବେନି, ମିଡ଼ିୟମରେ ରଖିବେ, ନହେଲେ କ୍ଷୀର ଆମର ପୁରା ଉତୁରି ପଡ଼ି ପୁରା ଉତୁରିଯିବ। ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିଲାଣି। ଆମେ ଯେଉଁ ନଡ଼ିଆ କୋରି ରଖିଥିଲେ ସେଇଟା ବି ଦେଇଦେବା। ନଡ଼ିଆ ଖଣ୍ଡ ବି ଦେଇଦେବା। ଅଟକାଳିରେ ଟିକେ ନଡ଼ିଆ ଅଧିକ ଦେଲେ ଭଲ ଲାଗିବ। ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। 2-3 ମିନିଟ୍ ଆମେ କ'ଣ କରିବା, ଫୁଟିବାକୁ ଛାଡ଼ିବା। ନଡ଼ିଆ ଟିକେ ସିଝିବା ପାଇଁ ଛାଡ଼ିବା ଆମେ 2-3 ମିନିଟ୍। ବହୁତ ବଢ଼ିଆ ଲାଗିବ। ଏମିତି ପ୍ରୋସେସରେ ଅଟକାଳି ବନାନ୍ତୁ। ଦେଖନ୍ତୁ, ଏମିତି ହାଫ୍ କଭର ଘୋଡ଼େଇବେ, ପୁରା ଘୋଡ଼େଇବେନି, କ୍ଷୀର ନହେଲେ ସବୁ ଆମର ଉତୁରି ତଳେ ବସିଯିବ। ଦେଖନ୍ତୁ, ମୁଁ ଏବେ କଭର ବାହାର କଲି। ଦେଖନ୍ତୁ, ଯେଉଁ ଚାଉଳ ମୁଁ ଗ୍ରାଇଣ୍ଡର କରି ରଖିଥିଲି, ଗୋଟେ ହାତରେ ମୁଁ ଚାଉଳ ପକାଉଛି ଆଉ ଗୋଟେ ହାତରେ ଘାଣ୍ଟୁଛି। ଏମିତି ହିଁ କରିବେ, ନହେଲେ ଆମର ଲାଗିଯିବ ଅଟକାଳି। ଦେଖନ୍ତୁ, ସବୁ ଅଟକା ସବୁ ମୁଁ ଯେଉଁ ଚାଉଳ ଗ୍ରାଇଣ୍ଡର କରିଥିଲି ସବୁ ପକାଇଦେଲି। ଭଲ ଭାବରେ ଏମିତି ଘାଣ୍ଟିବେ। ପୁରା ଘଣ୍ଟାଟା ଆମେ ବସେଇବା, ଭଲ ଭାବରେ ସିଝିବ।
ଯଦି ଗୋଟେ ଘଣ୍ଟା ନ ବସେଇବେ, ଆମର ବିଲକୁଲ ସିଝିବନି। କିସମିସ୍ ବି ଦେଇଦେଲି। ଦେଖନ୍ତୁ, ଆମର ଅଧଘଣ୍ଟାଟେ ହେଇଗଲାଣି। କିସମିସ୍ ଦେଇଦେଲି ଆଉ କାଜୁ ବି ଦେଇଦେଲି। ଆଉ ଆମର 10, 15, 20 ମିନିଟ୍ ଆମର ଭଲ ଭାବରେ ଆହୁରି ବସେଇବା। ଆଉ ଚିନି ବି ଦେଇଦେଲି ସ୍ୱାଦ ଅନୁସାରେ। ଅଧିକ ଟିକେ ମିଠା ହେଲେ ଏଇଟା ଭଲ ଲାଗିବ ଅଟକାଳିଟା। ଚିନି ଟିକେ ଅଧିକ ଦେବେ। ମୁଁ 1.5 କପ୍ ଚାଉଳରେ 2 କପ୍ ଚିନି ଦେଇଛି। ଭଲ ଭାବରେ ଏମିତି ଜଗିକିରି ଆପଣ ଟିକେ ଟାଇମ୍ ଲାଗିବ, ଟିକେ ମାନେ ଘାଣ୍ଟିବେ, ନହେଲେ ଲାଗିଯିବ ଅଟକାଳିଟା। ମଝିରେ ମଝିରେ ବାରମ୍ବାର ଏମିତି ଘାଣ୍ଟୁଥିବେ। ଜାଳ ମିଡ଼ିୟମ୍ କରିକିରି ଏମିତି ଘାଣ୍ଟୁଥିବେ। ଆହୁରି 10-15 ମିନିଟ୍ ଆମର ବସିବ। ଦେଖନ୍ତୁ, କେତେ ବଢ଼ିଆ ଆମର ମୋଟା ହେଇକିରି ବି ଆସିଲାଣି। ଆହୁରି ଆମେ 10-15 ମିନିଟ୍ ବସେଇବା। କାର୍ତ୍ତିକ ପୂର୍ଣ୍ଣିମୀ ଦିନ ମନ୍ଦିରରେ ସବୁ ମାନେ ଅଟକାଳିର ପ୍ରସାଦ ହୁଏ ଆଉ ମଣ୍ଡା ବି ହୁଏ। ସେଥିପାଇଁ ମୁଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଅଟକାଳିଟା ବନେଇଛି। ସେମିତି ପ୍ରୋସେସ୍ରେ ଆପଣ ପୂର୍ଣ୍ଣିମୀ ଦିନ ବନାନ୍ତୁ, ଟେଷ୍ଟ କରନ୍ତୁ କେମିତି ହେଇଛି ବି। ଦେଖନ୍ତୁ, ମୁଁ ଗୋଟେ ଗିନାରେ ନେଇଛି, ଟିକେ ମାନେ ଅଟକାଳି ଟିକେ ଆଣିକି ଦେଖୁଛି। ଏମିତି ଯଦି ହାତକୁ ଆମର ଅଠା ପରି ଲାଗିବ, ଜାଣିବ ଆମର ଅଟକାଳି ହେଇ ଆସିଲାଣି ଆଉ ସିଝି ବି ଗଲାଣି ଅଟକାଳିଟା। ଯଦି ଭାବିବେ ହେଇଗଲା ପରି ଦେଖାଯାଉଛି ବୋଲି, ବିଲକୁଲ ସିଝି ନଥିବ, ଘଣ୍ଟାଟେ ହିଁ ବସେଇବେ। ଦେଖନ୍ତୁ, ଆମ୍ବ ଅଦା ବି ଦେଇଦେଲି ମୁଁ ଲାଷ୍ଟରେ, ଆମ୍ବ ଅଦା ବି ଦେଇଦେଲି। ଆଗରୁ ବିଲକୁଲ ଦେବେନି, ତା ବାସ୍ନା ରହିବନି, ଲାଷ୍ଟରେ ହିଁ ପକାଇବେ। ନର୍ମାଲ ଅଦା ଯଦି ଦେବେ, ଅଧା ଯଦି ହେଇଥିବ, ମାନେ ଅଧା ଟାଇମ୍ ହେଇଥିବ, ହାଫ୍ ଟାଇମ୍, ସେଥିରେ ପକାଇବେ। ଆଉ ଯଦି ଲାଷ୍ଟରେ ଦେବେ, ଲାଷ୍ଟରେ ଆମ୍ବ ଅଦା ଦେବେ। ନର୍ମାଲ ଅଦା ଦେବେ ଦେବେ, ଅଧା ଆମର ହାଫ୍ ବଏଲ୍ ହେଇଥିବ ପକାଇବେ। ଦେଖନ୍ତୁ, ଗୋଟେ ଘି ଚାମଚ ଘିଅ ବି ଦେଇଦେଲି ଲାଷ୍ଟରେ, ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଘିଅ ଦେଲେ ଭଲ ବାସ୍ନା ହେବ। ଦେଖନ୍ତୁ, ଗୋଲମରିଚ ଅଳେଇଚର ଗୁଣ୍ଡ ବି ଦେଇଦେଲି। ଆମର ଅଟକାଳି ଏବେ ହେଇଗଲାଣି, ହେଇଗଲା। ତାପରେ ମୁଁ ଜାଳ ବି ବନ୍ଦ କଲି। ଲାଷ୍ଟରେ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ ଦେବେ, ଜାଳ ବନ୍ଦ କରିବି, ଭଲ ବାସ୍ନା ହେବ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ଆଉ ତାର ପିସ୍ତା ବାଦାମ ଦେଖନ୍ତୁ, ମୁଁ ପିସ୍ତା ବାଦାମ ମଝିରେ ଦେଇକି ସଜେଇଦେଲି, ନଡ଼ିଆ ପାତି ବି ଦେଇଦେଲି, କିଛି କିସମିସ୍ ବି ଦେଇଦେଲି। ଯଦି ମୋ ରେସିପି ଭଲ ଲାଗୁଛି, ମୋତେ ଲାଇକ୍ କମେଣ୍ଟ ଦ୍ୱାରା ଜଣାଇବେ। Thank you.